ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଭିଡ଼ିଓକୁ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳରେ ଗୋଟେ ରେଲୱେରେ ପୋଷ୍ଟିଂ ବାହାରିଥିଲା, ଯାହାକି ମୁଁ ଭିଡ଼ିଓ ବନେଇଥିଲି। ସେଥିରେ କିଛି ପିଲା ଆବେଦନ କରିଥିଲେ ଏବଂ ଆଉ କିଛି ପିଲା ଆବେଦନ କରିପାରିନଥିଲେ, କାହିଁକିନା ତା'ର ଲାଷ୍ଟ ଡେଟ୍ଟି ଏକ୍ସପାୟାରି ହେଇଯାଇଥିଲା। ତ ଏବେ ବି ଗୋଟେ ରେଲୱେର ବଡ଼ ନିଯୁକ୍ତି ଆସିଯାଇଛି ପୁଣି ଥରେ, ଯାହାକି ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏ ରେଲୱେ ଜବ୍ ପାଇଁ ଆବେଦନ କରିପାରିବେ। ଆବେଦନ କରିବାର ସମ୍ପୂର୍ଣ୍ଣ ମାଗଣା ଅଛି, କୌଣସି ଚାର୍ଜେସ୍ ଲାଗିନାହିଁ। ଏବଂ ଆପଣଙ୍କୁ ଯଦି ଦରମା କଥା କହିବେ, 55,000ରୁ ଲକ୍ଷ 1.5 ଲକ୍ଷ ପର୍ଯ୍ୟନ୍ତ ମିଳିବ, ଯାହାକି ଲେଭେଲିଂ ହିସାବରେ ଆପଣଙ୍କୁ ମିଳିବ। ଏବଂ କ୍ୱାଲିଫିକେସନ୍ କଥା ଦେଖିବାକୁ ଗଲେ ମିନିମମ୍ ଆପଣଙ୍କ 10th pass କରିଥିବା ଦରକାର। ଯେଉଁମାନେ ମିନିମମ୍ 10th pass କରିଛନ୍ତି, ସେଇମାନେ ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ସେଇମାନେ ହିଁ ରେଲୱେ ଜବ୍ ପାଇଁ ଏଲିଜିବୁଲ୍ ଅଛନ୍ତି। ଠିକ୍ ଅଛି। ଏବଂ ଏଇ ଭିଡ଼ିଓ ଆପଣଙ୍କୁ ପୁରା ଡିଟେଲ୍ସ କହିଦେବି, କିପରି ଆପଣମାନେ ଆବେଦନ କରିପାରିବେ, କେଉଁଠି କେଉଁଠି ସବୁ ପୋଷ୍ଟିଂ ରହିଛି, ସବୁକିଛି ଡିଟେଲ୍ସ ସେଇ ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପରେ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଭିଡ଼ିଓ ଡେସ୍କ୍ରିପସନ୍ ତଳେ ମୋର ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାହାକି ସେ ଲିଙ୍କରେ କ୍ଲିକ୍ କରି ମୋର ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସେଇ ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକ ଦିନ ରାଶିଫଳ ଭିଡ଼ିଓ ଦେଖିବାକୁ ପାଇପାରିବେ ଆପଣମାନେ। ଏବଂ ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଯେଉଁମାନେ ବି ମୋର ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେଇମାନେ ଭିଡ଼ିଓର ଗୋଟେ ଗୋଟେ କମେଣ୍ଟ କରିଦିଅନ୍ତୁ, କାହିଁକିନା ମୁଁ ଜାଣିପାରିବି କେଉଁମାନେ ମୋ ଚ୍ୟାନେଲକୁ, ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। କାହିଁକିନା ସେଇମାନଙ୍କର ନାଁ ମୁଁ ସେକେଣ୍ଡ ଭିଡ଼ିଓରେ, ମାନେ ଯେବେ ବି ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ଯେଉଁମାନେ ମୋ ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ସେମାନଙ୍କର ନାଁ ମୁଁ ଘୋଷଣା କରିବି। ସେଥିପାଇଁ କହୁଛି, ଯେଉଁମାନେ ବି ମୋର ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଭିଡ଼ିଓରେ ଗୋଟେ ଗୋଟେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି। ତ ଚାଲନ୍ତୁ, ଆଜିର ରେଲୱେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖିପାରୁଥିବେ, ଆପଣ ସାମ୍ନାରେ ଗୋଟେ ପେପର୍ ମାନେ ଓପନ୍ କରିଛି, ଯାହାକି ମୁଁ ଫଟୋ ଉଠାଇ ରଖିଥିଲି। ଆପଣ ସାମ୍ନାରେ ଦେଖିପାରୁଥିବେ, ଯାହାକି ଆପଣଙ୍କ ପୋଷ୍ଟିଂ ରହିଛି ପୂର୍ବତଟ ରେଳ ପଥରୁ ଆପଣଙ୍କର ଆସିଛି, ଯାହାକି ଏଇ ଯେଉଁ ରେଳ ମାନେ ଆପଣ ଯେଉଁ ଜବ୍ଟି କରିବେ, ପୂର୍ବତଟ ରେଳପଥରୁ ଆସିଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଏଠି ଲେଖା ହେଇଛି ମଧ୍ୟ, ସମ୍ବଲପୁର ମଣ୍ଡଳରେ 15 ଗୋଟି ଇ ବର୍ଗ ଷ୍ଟେସନ ଗୁଡ଼ିକଠାରେ ଷ୍ଟେସନ ଟିକେଟ୍ ବୁକିଂ ଏଜେଣ୍ଟରେ ନିଯୁକ୍ତି ନିମନ୍ତେ ସୂଚନା, ଯାହାକି ଆପଣଙ୍କର 15ଟି ଷ୍ଟେସନରେ ଆପଣଙ୍କର ନିଯୁକ୍ତି ରହିଛି। ଆପଣମାନେ ସେଇଠି ଆପଣଙ୍କର ଜବ୍ଟି ହେଇପାରିବ ରେଲୱେରେ। ଠିକ୍ ଅଛି। ଆପଣଙ୍କୁ ପ୍ରଥମେ କହିଦେଉଛି ଆପଣଙ୍କର ଏଇ ଜବ୍ର ମାନେ ସାଲାରୀ କେତେ, ଏବଂ ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଏ ଜବ୍ ପାଇଁ ଯଦି ଆପଣମାନେ ଅତି କମ୍ରେ, ମାନେ ମିନିମମ୍ ଆପଣଙ୍କର 10th pass କରିଥିବା ଦରକାର। ଦୟାପୂର୍ବକ ଯେଉଁମାନେ ଅତି କମ୍ରେ 10th pass କରିଛନ୍ତି, ସେଇମାନେ ହିଁ ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ସେଇମାନେ ହିଁ ଏ ଜବ୍ ପାଇଁ ଏଲିଜିବୁଲ୍ ଅଛନ୍ତି। ଠିକ୍ ଅଛି। ଏବଂ ଆସନ୍ତୁ, ଆପଣମାନେ ପ୍ରଥମେ ଜାଣିନେବା ତ ଲେଭେଲିଂ ହିସାବରେ କେତେ କ'ଣ ଦରମା ରହିଛି। ଠିକ୍ ଅଛି। ଏଠି ଦେଖିପାରୁଥିବେ, ଆପଣଙ୍କର ପ୍ରଥମେ ଆପଣଙ୍କ ଲେଭେଲ୍ କହିବାକୁ ଗଲେ ସ୍ଲାବ୍ 1ରେ ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର 15,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ରହିଛି, ଯାହାକି 15%। ଠିକ୍ ଅଛି। ଏବଂ ଆପଣଙ୍କର ସ୍ଲାବ୍ 2 ଦେଖିବାକୁ ଗଲେ, ଆପଣ ସେକେଣ୍ଡ ଲେଭେଲ୍ ଗଲେ ଦେଖିବାକୁ ଗଲେ 15,000ରୁ ଆରମ୍ଭ କରି ଆପଣଙ୍କର 50,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଲେଭେଲିଂ 2ରେ ମିଳିବ। ଠିକ୍ ଅଛି। ଏବଂ ତା ସହିତ ସ୍ଲାବ୍ 3ରେ, ମାନେ ଲେଭେଲିଂ 3ରେ 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। ଠିକ୍ ଅଛି। ଏବଂ ସ୍ଲାବ୍ 4ରେ ଆପଣଙ୍କୁ ଦେଖିବାକୁ ଗଲେ ଆପଣଙ୍କୁ 1 ଲକ୍ଷରୁ ଏକାଧିକ, ମାନେ 1 ଲକ୍ଷରୁ ଅଧିକ ଟଙ୍କା ଆପଣଙ୍କୁ ମିଳିବ ସାଲାରୀ, ଯାହାକି ମାନେ ଫୋର୍ ଲେବୁଲରେ। ଆଉ ଥରେ ମଧ୍ୟ କହି ରଖୁଛି, ଲେବୁଲ୍ 1ରେ ଆପଣଙ୍କୁ 15,000 ଟଙ୍କା ମିଳିବ। ତା ସହିତ ଲେଭେଲିଂ 2ରେ ଆପଣଙ୍କୁ 15,000ରୁ ଆରମ୍ଭ କରି 50,000 ଟଙ୍କା ମଧ୍ୟ ମିଳିବ। ଏବଂ ତା ସହିତ ଲେଭେଲିଂ 3ରେ ଆପଣଙ୍କୁ 50,000ରୁ ଆରମ୍ଭ କରି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। ଏବଂ ତା ସହିତ ଲେଭେଲିଂ 4ରେ 1 ଲକ୍ଷରୁ ଏକାଧିକ ଟଙ୍କା ମିଳିବ, ମାନେ ଲକ୍ଷରୁ ଅଧିକ ମଧ୍ୟ ଆପଣଙ୍କୁ ମିଳିବ ଲେଭେଲିଂ 4। ଏବଂ ଆସନ୍ତୁ, ଏଠି କ'ଣ ମଧ୍ୟ ଲେଖା ହେଇଛି, ଆସନ୍ତୁ ପଢ଼ିନେବା। ଦେଖନ୍ତୁ, ସୂଚିତ କରାଯାଉଥିବା ସର୍ବନିମ୍ନ ପ୍ରତିଶତ ନିୟମ ଏବଂ ସର୍ତ୍ତାବଳୀ ତଥା ଦରଖାସ୍ତ ଫର୍ମାଟ୍ ସମ୍ପର୍କିତ ବିଶେଷ ବିବରଣୀ ନିମନ୍ତେ ଦୟାକରି ୱେବସାଇଟ୍ ww.eastcoastrail.indianrailway.gov.in ଆଲୋଚକ କରନ୍ତୁ, ମାନେ ୱେବସାଇଟ୍କି ଭିଜିଟ୍ କରନ୍ତୁ। ମଣ୍ଡଳ ରେଳ ପ୍ରବନ୍ଧ, ଯାହାକି ଏଠି ଆପଣ ଯଦି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ଏଠି ଲେଖା ହେଇଛି, ଆପଣମାନେ ଏଇ ୱେବସାଇଟ୍ ଗୁଗୁଲରେ ସର୍ଚ୍ଚ କରି ଭିଜିଟ୍ କରନ୍ତୁ, ଆପଣମାନେ ଅଧିକ ଇନଫର୍ମେସନ୍ ପାଇପାରିବେ, ଯାହାକି ଏଠି ଆପଣଙ୍କର ଲେଖା ହେଇଛି। ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କୁ ଆପ୍ଲାଏ କରିବାର ଶେଷ ତାରିଖ ମଧ୍ୟ ଆପଣଙ୍କୁ କହିଦେଉଛି। ଠିକ୍ ଅଛି। ଦେଖିପାରୁଥିବେ, ଏଠି ମଧ୍ୟ ଲେଖା ହେଇଛି।
ଆବେଦନ ପତ୍ର ଦାଖଲ କରିବାର ଅନ୍ତିମ ତାରିଖ ଓ ସମୟ, ଯାହାକି 30 ଅଗଷ୍ଟ 2019, ମାନେ 30/8/2019, ଅଗଷ୍ଟ ମାସ 30 ତାରିଖରେ ଆପଣଙ୍କ ଶେଷ ତାରିଖ ରହୁଛି। ଯାହାକି ଏଇ ଶେଷ ତାରିଖରେ, ଏଇ 30 ତାରିଖ ପୂର୍ବରୁ ଆପଣମାନେ ଏ ଜବ୍ଟିକି ଆବେଦନ କରିଦିଅନ୍ତୁ ଏବଂ କେମିତି ଆବେଦନ କରିବେ ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ ମଧ୍ୟ କହିଦେବି। ଠିକ୍ ଅଛି, ଆସନ୍ତୁ ପ୍ରଥମେ ଆପଣଙ୍କୁ କହି ରଖୁଛି ମାନେ କେମିତି ଆପଣମାନେ ନିଜ ମୋବାଇଲରେ ଆବେଦନ କରିପାରିବେ ଏବଂ ତା ପୂର୍ବରୁ ଆପଣମାନେ କେଉଁ କେଉଁ ପୋଷ୍ଟିଂରେ ଆପଣଙ୍କର ମାନେ ଜବ୍ ମିଳିବ, ମାନେ କେଉଁ କେଉଁ ଜାଗାରେ ଜବ୍ଟି ଏଲିଜିବୁଲ୍ ଅଛି, ଆସନ୍ତୁ ସେ ବିଷୟରେ ପ୍ରଥମେ ଜାଣିନେବା। ନମ୍ବର 1ରେ ଆପଣଙ୍କୁ ଝାରସୁଗୁଡ଼ା ରହିଛି, ଠିକ୍ ଅଛି, ଝାରସୁଗୁଡ଼ା ପ୍ଲାଟଫର୍ମରେ। ଏବଂ ନମ୍ବର 2ରେ ଆପଣଙ୍କର ରହିଛି ବୃନ୍ଦା ମଲ୍, ନମ୍ବର 3 ଆପଣଙ୍କ କେରଜାଙ୍ଗ ଏବଂ ନମ୍ବର 4 ହଣ୍ଡପା, ନମ୍ବର 5ର ସରଗିପାଲି ଏବଂ ନମ୍ବର 6ର ଚାରମାଲ ଏବଂ ନମ୍ବର 7ର ହାତୀବାରି ଏବଂ ନମ୍ବର 8ର ମାନେଶ୍ୱର ଏବଂ ନମ୍ବର 9ର ଦେବାହାଲ, ନମ୍ବର 10ର ସିକିର, ନମ୍ବର 11ର ଭୀମଖୋଜ, ନମ୍ବର 12ର ଅରଣ୍ଡ, ନମ୍ବର 13ର ଦୋଇକାଲୁ, ନମ୍ବର 14ର ଥେରୁବାଲି ଏବଂ ନମ୍ବର 15ର ବିଛୁପାଲି। ଏମିତି କିଛି ମାନେ 15ଟି ମାନେ ପ୍ଲାଟଫର୍ମରେ ଆପଣଙ୍କୁ ଜବ୍ ମିଳିବ, ଯାହାକି ଏଠି ଏଇ ଜାଗାରେ ଆପଣଙ୍କ ଜବ୍ଟି କରିପାରିବେ। ଏଇ ଯେଉଁ ଆପଣଙ୍କ ଜାଗା ଗୁଡ଼ିକ କହିଲି, ସବୁ ଆମର ଓଡ଼ିଶା ଭିତରେ ଅଛି। ଆପଣମାନେ ଜାଣିପାରିବେ କେଉଁ କେଉଁ ଜାଗାରେ ଆପଣଙ୍କର ଏ ଜବ୍ଟି ଅଛି, ଯାହାକୁ ଆପଣଙ୍କୁ ଡିଟେଲ୍ସ କହିଦେଲି। ଠିକ୍ ଅଛି, ଆପଣ ଜାଣିପାରିବେ। ଏବଂ ମେନ୍ କଥା ହେଲା, ଆପଣମାନେ ଆବେଦନ କରିବେ କିପରି, ଆସନ୍ତୁ ସେ ବିଷୟରେ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଇଦେଉଛି। ଫ୍ରେଣ୍ଡସ୍, ଦେଖିବ ତ ଆପଣଙ୍କ ସାମ୍ନାରେ ମଧ୍ୟ ଗୋଟେ ଅଫିସିଆଲ୍ PDF open କରିଛି। ଏ PDFର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚାହିଁଲେ PDFକୁ ମଧ୍ୟ ଚେକିଂ କରିପାରିବେ। ଠିକ୍ ଅଛି, ତ ଆପଣମାନେ କିପରି ଆବେଦନ କରିବେ, ଆସନ୍ତୁ। ଏମିତି ପେଜ୍ଟି ମାନେ ସ୍କ୍ରୋଲ୍ ଡାଉନ୍ ତଳକୁ କରିବେ, କଲା ପରେ ଆପଣଙ୍କୁ ଗୋଟେ ଫର୍ମ ମିଳିଯିବ, ଯାହାକି ଫର୍ମରେ ଆପଣଙ୍କୁ ଏଠି ଗୋଟେ ଫଟୋ ଆଟାଚ୍ କରିବାକୁ ପଡ଼ିବ। ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଓପନ୍ କରିବାକୁ ପଡ଼ିବ। ଦେଖିବ ଲେଖା ହେଇଛି ମଧ୍ୟ application form station ticket booking agent STHB, ଯାହାକି ଏଠି ଆପଣ ସେ ଯେଉଁ ଫର୍ମଟା ମିଳିଯାଉଛି, ଆପଣଙ୍କୁ କହିଲି ଯେମିତି ପାସପୋର୍ଟ ଫଟୋ ଦରକାର ଏବଂ ଆପଣଙ୍କର ଏଠି ନେମ୍ ଫିଲ୍ଅପ୍ କରିବେ, ଆପଣଙ୍କ ଫାଦର୍ସ ନେମ୍, ଆପଣଙ୍କ ଜେଣ୍ଡର, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ମାନେ ଡେଟ୍ ଅଫ୍ ବାର୍ଥ ଆପଣ ଯେଉଁ ଆପଣଙ୍କର ପ୍ରୁଫ୍ ସହିତ ଏଠି ଆଟାଚ୍ କରିବାକୁ ପଡ଼ିବ। ତା ସହିତ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ମିନିମମ୍ 10th pass ଏବଂ +2 ପାସ୍ କରିଥିଲେ ମଧ୍ୟ ଆପଣଙ୍କର ତା ସବୁ ସାର୍ଟିଫିକେଟ୍ ଜେରକ୍ସ କରିବେ। ଠିକ୍ ଅଛି, ମାନେ ଜେରକ୍ସ କରିସାରିଲା ପରେ ୟା ସହିତ ସବୁ ସେଟିଂ କରିବେ। ଠିକ୍ ଅଛି, ତା ସହିତ ଆପଣଙ୍କର ଷ୍ଟେସନ୍ ଅପସନ୍, ମାନେ କେଉଁ ଷ୍ଟେସନ୍ ଆପଣମାନେ ପକାଇବା ପାଇଁ ଚାହୁଁଛନ୍ତି, ଯାହାକି ଆପଣଙ୍କୁ କହିଲି ଯେଉଁ କେତେ ଗୋଟେ 15 ଷ୍ଟେସନ୍, କେଉଁ ଷ୍ଟେସନ୍ ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ଏବଂ ତା ସହିତ ଆପଣଙ୍କର ମୋବାଇଲ୍ ନମ୍ବର ଏଠି ମଧ୍ୟ ଦେଇଦେବେ, କାହିଁକିନା ଯାହା ବି କିଛି ପ୍ରୋବ୍ଲେମ୍ ହେଲେ ଆପଣଙ୍କୁ କଲ୍ କରିବେ ଏବଂ ଆପଣ ଯଦି ଜାଗା ନ ପାଇବେ କେଉଁ ଷ୍ଟେସନ୍, ଆପଣଙ୍କୁ ମଧ୍ୟ କଲ୍ କରି ଆପଣଙ୍କୁ ସେ ଜାଗାକୁ ନେଇଯିବେ। ଠିକ୍ ଅଛି, ଏବଂ ତା ସହିତ ଆପଣ ତଳକୁ ଗୋଟେ ସିଗ୍ନେଚର୍ ମାରିଦେବେ। ଏମିତି କିଛି ଫର୍ମଟା ଆପଣଙ୍କୁ ମିଳିଯିବ। ଏମିତି ଫର୍ମଟାକୁ ଆପଣ ଫିଲ୍ଅପ୍ କରିଦେବେ, ଯାହା କିଛି ରହିଛି ଆପଣଙ୍କ ଭିଲେଜ୍ ଲେଖିଦେବେ। ଏଠି ଦେଖିବେ ଆଉ ଗୋଟେ ଫର୍ମ ତଳକୁ ଅଛି, ଭିଲେଜ୍ ଏବଂ ପୋଲିସ ଷ୍ଟେସନ୍ ଏବଂ ଏମିତି ଆପଣ ମିଷ୍ଟର ଏବଂ ମିସେସ୍ ଯାହା କିଛି ଅଛନ୍ତି ଆପଣ ଲେଖିଦେବେ। ଲେଖି ସାରିଲା ପରେ ଆପଣ କେଉଁ ପ୍ଲେସ୍, ଠିକ୍ ଅଛି, ପ୍ଲେସ୍ ଲେଖିଦେବେ, ଡେଟ୍ ଲେଖିଦେବେ, ସିଗ୍ନେଚର୍ ମାରି ଆପଣମାନେ ଆବେଦନ ମାନେ ଆପ୍ଲାଏ କରିଦେବେ। ତ କେମିତି ଆପ୍ଲାଏ କରିବେ, ଯାହାକି ଆପଣଙ୍କର ଆପଣ ଯେଉଁ ଆପଣଙ୍କ ଏଠି କୌଣସି ଅନଲାଇନ୍ କରିବାକୁ ପଡ଼ିବନି। ଏଠି ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ ନାହିଁ। ଏଠି ଆପଣଙ୍କୁ ମାନେ ଏ ଯେଉଁ ଆପଣ ଯେଉଁ ଯାହା ବି କିଛି ସବୁ ଡକୁମେଣ୍ଟ ସବୁ ଦେବେ କେଉଁଠି, ଆପଣଙ୍କୁ ଯେମିତି ଏଠି କହିଥିଲି 15 ଗୋଟି ଆପଣଙ୍କର ମିଳିଯାଉଛି, ଆପଣଙ୍କର ମାନେ ପୋଷ୍ଟିଂ 15ଟି ଆପଣଙ୍କର ପ୍ଲାଟଫର୍ମରେ ମିଳିବ। ଯେକୌଣସି ପ୍ଲାଟଫର୍ମରେ ଆପଣମାନେ ଏ ଜବ୍ଟି ମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ପ୍ଲାଟଫର୍ମ ଯିବାକୁ ପଡ଼ିବ, ମାନେ ସେଇ ଷ୍ଟେସନକୁ ଯିବାକୁ ପଡ଼ିବ। ସେଇ ଷ୍ଟେସନରେ ଆପଣଙ୍କର ଏଠି ଆପଣ ଯେଉଁଠି ମାନେ ଟିକଟ ବୁକିଂ କରାଯାଏ, ସେଇ ଜାଗାରେ ଆପଣମାନେ ସବୁ ଡକୁମେଣ୍ଟସ୍ ଆପଣଙ୍କର ସବୁ ସବମିଟ୍ କରିଦେବେ। ଆପଣ ମାନେ ମନେ ରଖନ୍ତୁ, ଆପଣ 30 ତାରିଖ ପୂର୍ବରୁ ସେ ଡକୁମେଣ୍ଟ ସବମିଟ୍ କରିଦେବେ। ଆପଣ ସିଲେକ୍ସନ୍ ହେଲେ ଯାଇକି ଆପଣଙ୍କର ସବୁ ଯାଞ୍ଚ କରାଯିବ, ଆପଣ ଡେଟ୍ ଅଫ୍ ବାର୍ଥ ସବୁ କିଛି ଚେକିଂ କରିସାରିଲା ପରେ ଆପଣ ଯଦି ସିଲେକ୍ସନ୍ ହୁଅନ୍ତି, ଆପଣଙ୍କ ମୋବାଇଲ କି ଆପଣଙ୍କ ମେସେଜ୍ ପଳାଇ ଆସିବ ଏବଂ ଆପଣଙ୍କ ମୋବାଇଲ ସହିତ କଣ୍ଟାକ୍ଟ ମଧ୍ୟ ହେଇପାରିବେ। ଠିକ୍ ଅଛି, ଆପଣ ମୋବାଇଲରେ କଲ୍ କରି ଜଣାନ୍ତୁ ଆପଣ ଏଲିଜିବୁଲ୍ ଅଛନ୍ତି ଏ ଜବ୍ ପାଇଁ, ଆପଣମାନେ କରିପାରିବେ। ଠିକ୍ ଅଛି, ଆପଣଙ୍କୁ ଆବେଦନ କରିବା ପାଇଁ କହିଦେଲି। ଏଇ ଯେଉଁ 15 ଗୋଟି ପୋଷ୍ଟିଂ ଜାଗା ରହିଛି, ଆପଣଙ୍କ ଷ୍ଟେସନ୍ ରହିଛି, ଏଇ ଷ୍ଟେସନ୍ର ଯେକୌଣସି ଷ୍ଟେସନ୍ ଆପଣ ଆବେଦନ କରିବେ, ସେଇ ଷ୍ଟେସନରେ ଆପଣ ଯାଇକି ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଯଦି କିଛି ଡାଉଟ୍ ଥାଏ ନିହାତି କମେଣ୍ଟ କରିଦେବେ, କାହିଁକିନା ଆପଣ ଯଦି କମେଣ୍ଟ ନ କରିବେ ମୁଁ କିଛି ବି ଜାଣିପାରିବେନି ଏବଂ ନେକ୍ସଟ ଭିଡ଼ିଓ କ'ଣ ଆଣିବି ଆପଣ ମଧ୍ୟ ତା ସହିତ କମେଣ୍ଟ କରିଦିଅନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଆଗକୁ ଏଇଭଳି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନୋଟିଫିକେସନ୍ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ଦବାଇ ଦେବେ। ଏବଂ ଯେମିତି କହିଲି, ଭିଡ଼ିଓ ଡେସ୍କ୍ରିପସନ୍ରେ ମୋର ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଅଛି। ଲିଙ୍କରେ କ୍ଲିକ୍ କରି ମୋ ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଭିଡ଼ିଓରେ ଆସି କମେଣ୍ଟ କରିଦେବେ, "ଭାଇ, ମୁଁ ସବସ୍କ୍ରାଇବ୍ କରିଦେଇଛି।" ଠିକ୍ ଅଛି, ଯାହାଫଳରେ ମୋ କତିରେ।
ନୋଟିଫିକେସନ୍ ପଳେଇ ଆସିବ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାମ ଘୋଷଣା କରିବି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ। ଫ୍ରେଣ୍ଡସ୍, ପୁଣି ଦେଖା ଆପଣ ନେକ୍ସଟ ଭିଡ଼ିଓ ସେତେ ବିଦାୟ ଦିଅନ୍ତୁ, ବାଏ ବାଏ।